ନମସ୍କାର, ମୁଁ ବିନୁ ଆପଣଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲରେ। ଆଜିର ଭିଡ଼ିଓରେ ଆମେ ଦେଖିବା ଚିଙ୍ଗୁଡ଼ି ଆଳୁ ଝୋଳ। ଏଇଟା ତ ବହୁତ ହିଁ ଟେଷ୍ଟି। ଆପଣ କେମିତି ଘରେ ଏହାକୁ ସହଜରେ ବନେଇବେ, ଆଜି ମୁଁ ଆପଣଙ୍କ ସଙ୍ଗେ ସେୟାର କରିବି। ୟା ପୂର୍ବରୁ ମୁଁ କହି ରଖୁଛି, ଏଇଟା ମୋର ନୂଆ ଚ୍ୟାନେଲ। ଦୟାକରି ଆପଣ ମୋତେ ସପୋର୍ଟ କରନ୍ତୁ। ଆପଣଙ୍କର ସପୋର୍ଟ ଏବଂ ଗୋଟିଏ ସବସ୍କ୍ରାଇବ୍ ଆଉ ଲାଇକ୍, ଏହା ମୋତେ ଉତ୍ସାହ ଆଣିଦେବ ନୂଆ ନୂଆ ରେସିପି ଆପଣଙ୍କ ସହିତ ସେୟାର କରିବା ପାଇଁ। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଟନ୍ତି, ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିବା ପାଇଁ ଜମାରୁ ବି ଭୁଲନ୍ତୁ ନାହିଁ, ମୋ ଭିଡ଼ିଓର ନୋଟିଫିକେସନ୍ ପ୍ରଥମେ ପାଇବା ପାଇଁ। ଚାଲନ୍ତୁ, ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ମୁଁ ଏଠି 400 ଗ୍ରାମର ଚିଙ୍ଗୁଡ଼ି ନେଇଛି। ଚିଙ୍ଗୁଡ଼ିଟିକୁ ଆଗ ଭଲ କରି ଧୋଇ ନେବା ଆଉ ତା'ର ନିଶ ଗୁଡ଼ିକୁ ଭଲ ଭାବରେ ବାଛି ତା ଭିତରେ ଥିବା କଳା ରଙ୍ଗର ସୂତାକୁ ଆମେ କାଢ଼ି ନେବା। କାଢ଼ିକି ଭଲ ଭାବରେ ଧୋଇ ନେବା। ଏବେ ଚିଙ୍ଗୁଡ଼ିକୁ ମ୍ୟାରିନେଟ୍ କରିବା ପାଇଁ ସେଥିରେ କିଛି ଲୁଣ, ଗୋଟେ ଚାମଚ ହଳଦୀ, ତା ସହିତ 2 ଚାମଚ ସୋରିଷ ତେଲ ଦେଇକିରି ଆମେ ଭଲ ଭାବରେ ଗୋଳାଇ ନେବା। ବର୍ତ୍ତମାନ ଦେଖନ୍ତୁ, ଚିଙ୍ଗୁଡ଼ିଟି ଭଲ ଭାବରେ ମ୍ୟାରିନେଟ୍ ହେଇଯାଇଛି। ତାକୁ ଆମେ 15 ମିନିଟ୍ ଛାଡ଼ିଦେବା। ତାପରେ ତାୱାରେ କିଛି ତେଲ ନେଇକିରି ତାକୁ ଗରମ କରିବା ପାଇଁ କିଛି ସମୟ ଛାଡ଼ିଦେବା। ଏବେ ଦେଖ, ତେଲଟି ଭଲ ଭାବରେ ଗରମ ହୋଇଯାଇଛି। ଏବେ ଆମେ ଗୋଟେ ପରେ ଗୋଟେ ଚିଙ୍ଗୁଡ଼ି ଦେଇ ତାକୁ ଭଲ ଭାବରେ ଭାଜି ନେବା। ମଝିରେ ମଝିରେ ଚିଙ୍ଗୁଡ଼ିକୁ ଟିକେ ଏପଟ ସେପଟ କରିବା, ଯେମିତିକି ତାର ଉଭୟ ପାର୍ଶ୍ୱ ଟିକେ ଗୋଲ୍ଡେନ୍ କଲର୍ ଦେଖାଯିବ। ଦେଖନ୍ତୁ, ଏବେ ଆମର ଚିଙ୍ଗୁଡ଼ିଟି ଭଲ ଭାବରେ ଭାଜି ହେଇଯାଇଛି। ତାକୁ ଏବେ ଆମେ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ଆମେ ସେହିଥିରେ କାଟିକି ରଖିଥିବା ଆଳୁ ଗୁଡ଼ିକୁ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ବର୍ତ୍ତମାନ ଆମର ଆଳୁ ଗୁଡ଼ିକ ଭଲ ଭାବରେ ଭାଜି ହୋଇଯାଇଛି ଆଉ ଅଧା ବି ସିଝି ଯାଇଛି। ଏବେ ଆମେ ତାକୁ ଗୋଟେ ପାତ୍ରକୁ କାଢ଼ି ନେବା। ବର୍ତ୍ତମାନ ମସଲା ପାଇଁ ପିଆଜ, ରସୁଣ, ଟମାଟୋ, ଗୋଟେ ଶୁଖିଲା ଲଙ୍କା, ହାଫ୍ ଇଞ୍ଚ ଅଦା ଆଉ ଗୋଟେ ସ୍ପୁନ୍ ଧଣିଆ, ଗୋଟେ ସ୍ପୁନ୍ ଜିରା ନେଇ ଆମେ ଭଲ ଭାବରେ ମିକ୍ସ କରିନେବା। ପ୍ରଥମେ ଆମେ କଢ଼େଇଟିକୁ ଭଲ ଭାବରେ ଗରମ କରିନେବା। କଢ଼େଇଟି ଗରମ ହେଇସାରିଲା ପରେ ସେଥିରେ 2ରୁ 3 ଚାମଚ ମୁଁ ସୋରିଷ ତେଲ ଆଡ଼୍ କରିଛି। ଆଉ ସୋରିଷ ତେଲ ବିଲକୁଲ ଅପସନାଲ୍, ଆପଣ ଚାହିଁଲେ ରିଫାଇନ୍ ତେଲ ବି ନେଇପାରିବେ। ତେଲଟି ଭଲସେ ଗରମ ହେଇସାରିଲା ପରେ ଆମେ ସେଥିରେ କିଛି ଚିନି ଆଡ଼୍ କରିବା, କାରଣ ଚିନି ଦେଲେ ତରକାରୀଟିର ଫ୍ଲେଭର୍ ଆଉ କଲର୍ ବହୁତ ବଢ଼ିଆ ଆସିଥାଏ। ଦେଖନ୍ତୁ, ତେଲରେ ଚିନିଟି ଭଲ ଭାବରେ ମେଲ୍ଟ ହେଲା ପରେ ଆମେ ସେଥିରେ ଗୋଟା ମସଲା, ତା ସହିତ 2ଟା କଞ୍ଚା ଲଙ୍କା ମୁଁ କାଟିକି ରଖିଥିଲି, ତାକୁ ଆଡ଼୍ କରିବା। ଏମିତି ତାକୁ ଟିକେ ଗୋଳାଇ ନେବା। ଗୋଟା ମସଲା ଏମିତି ଭାଜି ହେଇଗଲା ପରେ ଆମେ ସେଥିରେ କାଟିକି ରଖିଥିବା ପିଆଜକୁ ଆଡ଼୍ କରିବା। ପିଆଜଟି ବ୍ରାଉନ୍ ହେବା ଯାଏ ଏମିତି ଗୋଳେଇ ନେବା। ହାଲକା ବ୍ରାଉନ୍ ଆସିଗଲା ପରେ ଦେଖନ୍ତୁ, ପିଆଜଟି ଭଲ ଭାବରେ ବ୍ରାଉନ୍ ହେଇଯାଇଛି। ଏବେ ଆମେ ଟମାଟର ଆଡ଼୍ କରିବା। ଏମିତି ଭଲ ଭାବରେ ଗୋଳେଇ ନେବା। ଦେଖନ୍ତୁ, ମସଲା ଏଠି କଷି ହେଲା ପରେ ଆମେ ଏଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଏବେ ଆଡ଼୍ କରିବା। ପିଆଜ ଟମାଟର ଭଲ ଭାବେ ଜରି ସାରିଲା ପରେ ଆମେ ସେଥିରେ ଗ୍ରାଇଣ୍ଡିଙ୍ଗ କରି ରଖିଥିବା ମସଲାକୁ ଆଡ଼୍ କରିବା ଆଉ ତାକୁ ଭଲ ଭାବରେ କଷି ନେବା। କଷିବା ସମୟରେ ଯେମିତି ବାଟଣଟି କଢ଼େଇରେ ନ ଲାଗିଯାଏ, ସେଥିପାଇଁ ମଝିରେ ମଝିରେ କିଛି ପାଣି ଦେଇକି ମଧ୍ୟ କଷୁଥିବେ। ବର୍ତ୍ତମାନ ପାଣି କିଛି ଆଡ଼୍ କରୁଛି, ଦେଖନ୍ତୁ। ବାଟଣରୁ କଞ୍ଚା ସ୍ମେଲ୍ ଛାଡ଼ିବା ପରେ ଆମେ ସେଥିରେ ଗୋଟେ ଚାମଚ ହଳଦୀ, ସ୍ୱାଦ ଅନୁସାରେ ଲୁଣ, ଚିକେନ୍ ପାଉଡ଼ର ଆଉ ଚିଲି ପାଉଡ଼ର ଦେଇକରି ତାକୁ ଭଲ ଭାବରେ ଗୋଳାଇ ନେବା। ବାଟଣଟି କାଳେ କଢ଼େଇରେ ଲାଗିଯିବ, ସେଥିପାଇଁ କିଛି ପାଣି ଦେଇକରି ତାକୁ ଭଲ ଭାବରେ ଗୋଳେଇ ନେବ। ଗୋଳେଇ ନେଇ ସାରିଲା ପରେ ବାଟଣଟି କିଛି ସମୟ ସିଝିବା ପାଇଁ ଆମେ ବର୍ତ୍ତମାନ ଢାଙ୍କୁଣୀଟିକୁ ଘୋଡ଼େଇ ଦେବା।
2 ମିନିଟ୍ ପରେ ଢାଙ୍କୁଣୀଟିକୁ କାଢ଼ି ନେବା। ଦେଖନ୍ତୁ, ବାଟଣର କେତେ ସୁନ୍ଦର ଦେଖାଯାଉଛି। ଦେଖନ୍ତୁ, ବାଟଣଟି ଭଲ ଭାବରେ କଷି ହେଇଗଲାଣି। ଆପଣମାନେ ଥରେ ଏମିତି ବନେଇକିରି ଖାଆନ୍ତୁ, ବହୁତ ବଢ଼ିଆ ଲାଗିବ ଆର ଟେଷ୍ଟ ବି। ବାଟଣଟି କଷି ହେଲା ପରେ ଆମେ ସେଥିରେ ଭାଜିକି ରଖିଥିବା ଚୁଙ୍ଗୁଡ଼ିକୁ ଆଡ଼୍ କରିବା, ତା ସହିତ ଆଳୁକୁ ବି। ଏବେ ଆମେ ଭଲ ଭାବରେ ତାକୁ ଗୋଳେଇ ନେବା, ଯେମିତିକି ଆଳୁ ଆଉ ଚିଙ୍ଗୁଡ଼ି ବାଟଣ ସହିତ ଭଲ ଭାବରେ ମିକ୍ସ ହେଇଯିବେ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି। ଏବେଠୁ ତ ଏମିତି ଲାଗିଲାଣି, ଆର ପ୍ରୋସେସ୍ ଶେଷ ହେଇନି। ଭାବନ୍ତୁ କେତେ ସୁନ୍ଦର ଲାଗିବ ଖାଇବା ପାଇଁ ଆଉ ଦେଖିବା ପାଇଁ ମଧ୍ୟ। ଭଲ ଭାବରେ ଗୋଳାଇ ସାରିବା ପରେ ଏବେ ଆମେ ତାକୁ ଘୋଡ଼େଇ ଦେବା ଆଉ ଗ୍ୟାସ୍ର ଫ୍ଲେମ୍ଟାକୁ ବି ଲୋ ରଖିବା, କାହିଁକିନା ଚିଙ୍ଗୁଡ଼ି ଆଉ ଆଳୁ ଯଦି ଲାଗିଯିବ କଢ଼େଇରେ, ତାହେଲେ ତା ସ୍ୱାଦ ଟିକେ ଖରାପ ହେଇଯିବ, ଟେଷ୍ଟଟା। ସେଥିପାଇଁ ବର୍ତ୍ତମାନ ଆମର ଚୁଙ୍ଗୁଡ଼ି, ଆଳୁ ଆଉ ବାଟଣର ମିକ୍ସ ବହୁତ ବଢ଼ିଆ ଭାବରେ ହେଇଯାଇଛି। ଦେଖନ୍ତୁ, ଭଲ ଭାବରେ କଷି ହେଇଯାଇଛି। ଏବେ ଆମେ ଆମର ଆବଶ୍ୟକତା ଅନୁସାରେ ଏଥିରେ ପାଣି ଦେଇଦେବା। ବଢ଼ିଆ ସ୍ମେଲ୍ ବି ଆସୁଛି ୟାର ଆଉ ଟେଷ୍ଟ ବି ବହୁତ ବଢ଼ିଆ ଆସିବ। ଆପଣମାନେ ଥରେ ଏମିତି ଟ୍ରାଏ କରନ୍ତୁ। ଦେଖନ୍ତୁ, କେତେ ସୁନ୍ଦର ଲାଗୁଛି, ଡିଲିସିୟସ୍ ଦେଖାଯାଉଛି। ଭଲ ଭାବରେ ଗୋଳେଇ ସାରିଲା ପରେ ଏବେ ଆମେ ତାକୁ ଘୋଡ଼େଇ ଦେବା କିଛି ସମୟ ପାଇଁ। ଦେଖନ୍ତୁ, ତରକାରୀ କେତେ ସୁନ୍ଦର ଲାଗୁଛି। ଏବେ ଆମେ ସେଥିରେ କିଛି ଗରମ ମସଲା ଆଡ଼୍ କରିବା। କାଟିକି ରଖିଥିବା କିଛି ଧନିଆ ପତ୍ର ବି ଆଡ଼୍ କରିଦେବା। ଏବେ ଆମର ଫାଇନାଲି ତରକାରୀ ଚୁଙ୍ଗୁଡ଼ି ଆଳୁ ରେସିପି ପ୍ରସ୍ତୁତ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, ସେୟାର ଆଉ ଗୋଟେ ସବସ୍କ୍ରାଇବ୍ ଜରୁର କରିବେ।